Hi friend, good morning. କାଲି ତ ମୁଁ କଲେଜ ଯାଇଥିଲି। କାଲି ହେଇଥିଲା ଗୁରୁବାର, ତ ମୁଁ ଭିଡ଼ିଓ ବନେଇଥିଲି କାଲି ପାଇଁକା। କିନ୍ତୁ ମାନେ ଦେହ ଏତେ ଖରାପ ହେଲା ଯେ ପୁରା ଗଳା ଫଳା ବହୁତ କାଲି ପେନ୍ ହେଲା ଏତେ ଜୋରେ, ମାନେ କଥା କହିପାରିଲିନି, ବହୁତ କଷ୍ଟ ଲାଗିଲା, ଥଣ୍ଡା ପୁରା ହେଇଗଲା। କାଲି ଯେହେତୁ ବହୁତ ଖରା ହେଇଥିଲା, ତ ପୁରା ମୁଁ ଲସି ପିଇ ଦେଇଥିଲି, ସେଥିପାଇଁ ଗଳା ପୁରା ଫୁଲି ଯାଇଥିଲା। ତ ମୁଁ ଆଜି ଶୁକ୍ରବାର ଭିଡ଼ିଓ ବନାଉଛି ଆଉ ତା ସହିତ ମୁଁ କଲେଜ ଭିଡ଼ିଓ ବି ଆଡ଼୍ କରିଦେବି। ତ ସାଙ୍ଗମାନେ, ଆଜି ଶୁକ୍ରବାର, ଆମର ଆଜି ଚିକେନ୍ ଟିକେ ନେଇ ଆସିଲୁ। ସକାଳୁ ସକାଳୁ ଟିକେ ଚିକେନ୍ କଷା ହେଇଗଲା। ଦେଖନ୍ତୁ, ମୁଁ ଚୁଲିରେ ରାନ୍ଧୁଛି। ଆଜି ଟିକେ ଦେହ ଭଲ ହେଇଯାଇଛି କାଲି ମେଡ଼ିସିନ ଖାଇଲା ପରେ, ତ ସେଥିଲାଗି ଭଲ ଲାଗିଲା ବୋଲି ମୁଁ ରାନ୍ଧୁଛି। ତାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କହିବେ।
ସାଙ୍ଗମାନେ, ଆଜି ବହୁତ ଦିନ ପରେ କଲେଜକୁ ଟିକେ ଆସିଥିଲୁ ସାଙ୍ଗମାନେ, ଆମର ଡିଗ୍ରୀ ସାର୍ଟିଫିକେଟ୍ ନେବା ପାଇଁ। ତ ଦେଖନ୍ତୁ, ଏ ଆମ କଲେଜ ସବୁ ନୂଆ ହେଇଯାଇଛି। ତ ଏଇଠି ଥିଲେ ନୂଆ ନୂଆ ହେଇଥିଲା, ଜଷ୍ଟ ଷ୍ଟାର୍ଟ ହେଇଥିଲା। ଆମେ ଏଇଠି ବସି ବହୁତ ସାରା ଖଟି କରୁ। ଏଇଠି ଗୋଟେ ଚେୟାର ପଡ଼ିଥିଲା। ଆମ ସାଙ୍ଗମାନେ ବହୁତ ସାରା ଖଟି କରୁ ଏଇଠି ବସିକି। ଆଉ କଲେଜ ସହିତ ତ ବହୁତ କିଛି ମାନେ ଅନୁଭୂତି ଯୋଡ଼ି ହେଇକି ରହିଛି। ତ ଏଇ ଘର ଗୁଡ଼ା ସବୁ ସେତେବେଳେ ନୂଆ ନୂଆ ହେଇଥିଲା। ଯେତେବେଳେ ଆମର କଲେଜ ସରିଲା, ସେତେବେଳେ ଘର ସବୁ ଷ୍ଟାର୍ଟ ହେଇଥିଲା। ତ ଆମେ ଏବେ ଆସିଗଲୁ, ଯେହେତୁ ଆଜି ଟିକେ ଗୁରୁବାର ଥିଲା, ସାଇବାବା ମନ୍ଦିର ଆମ କଲେଜ ସାମ୍ନାରେ, ତ ଆମେ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ତ ମନ୍ଦିର ବୁଲା ସରିଲା। ଦେଖନ୍ତୁ, ଏଇପଟେ ପୁରା ଆମେ ସେପଟେ କଲେଜ ସେପଟେ ବସୁଥାଉ। ସେତେବେଳେ ପାଚେରୀ ଟିକେ ଛୋଟ ଥିଲା। ତ ଏପଟେ ବହୁତ ମାନେ ମଜାମସ୍ତି ହୁଏ। ସେ କଥା ଭାବିଲା ବହୁତ ମାନେ ଖୁସି ଲାଗେ ବି ଆଉ କଷ୍ଟ ବି ଲାଗେ। ଆଉ ଆମେ ବି ପଳେଇ ଆସିଲୁ ଚାଲାଣ କାଟିବା ପାଇଁ ଆମ କଲେଜକୁ। ଯେହେତୁ ଆମର ଚାଲାଣ କାଟି ସାରିଲା ପରେ ଆମର ଅଛି ସାର୍ଟିଫିକେଟ୍ ନେବୁ, ସୋ ପଳେଇ ଆସିଲୁ। ବହୁତ ଜୋରେ ଖରା ହେଉଛି। ଆମର ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ସାଙ୍ଗମାନେ ଆମେ ଚାଲିଲୁ ଏବେ ଟିକେ ଲସି ଦୋକାନକୁ। ଆଉ ଲସି ଏବେ ଆମେ ଦେଇଛୁ, ତାଙ୍କୁ ଅର୍ଡ଼ର ଦେଇଛୁ। ଲସି ଆସିଲେ ପିଇ ସାରିଲୁ ଆମେ ପୁରା। ପିଇ ସାରିଲା ପରେ ଏବେ ବାହାରିଲୁ। ପୁରା ଖରା ଯେଉଁ ହେଇଛି, ଆଉ ତା ସହିତ ସମସ୍ତଙ୍କ ଘରେ ତ ଗାଡ଼ି ଅଛି, ସମସ୍ତେ ଆଣି ବି ପାରିଥାନ୍ତେ, ବଟ୍ କିନ୍ତୁ ସାଇକେଲ ଆସିବାର ମଜା ଟିକେ ଅଲଗା। ତ କଲ୍ ପୁରା ଯେମିତି ଫିଲ୍ ହେଲା କି ଆମ କଲେଜ ଲାଇଫ୍ ପୁଣି ଥରେ ଫେରି ଆସିଛି କି। ତ ଏବେ ଦେଖନ୍ତୁ, ଇଏ ହେଉଛି ଆମ କଲେଜ ଭିତରଟା। ପୁରା ବହୁତ ସାରା ଗଛରେ ପୁରା ସବୁଜ ସବୁଜ ଦେଖାଯାଉଛି। ଏଇଟା ହେଉଛି ତଳେ +2 ଆଉ ସବୁ ଅଳ୍ପ ଡିପାର୍ଟମେଣ୍ଟ ଅଛି ତଳେ, ସାଇନ୍ସ ପିଲାଙ୍କର ରୁମ୍। ତ ଆମେ ଏବେ ଆସିଲୁ, ଟିକେ ବାହାରକୁ ଆସିଲୁ, ଯାଉଛୁ ଟିକେ ସାର୍ଙ୍କୁ ଖୋଜିବା ପାଇଁ। ସାର୍ ସେପଟେ ଅଛନ୍ତି କି ଏପଟେ ଅଛନ୍ତି? ତ ଏଇଟା ହେଉଛି କଲେଜର ପୁରା କ୍ୟାମ୍ପସଟା। ଦେଖନ୍ତୁ, ଏଇଠି ପାର୍କଟା ବହୁତ ସୁନ୍ଦର ପାର୍କଟା ହେଇଛି। କିନ୍ତୁ ଆମେ ଯେତେବେଳେ ଆମର ଯଦି କ୍ଲାସ୍ ସରିଥିଲା, ସେତେବେଳେ ଏଇଟା ପାର୍କଟା ଓପନିଂ ହେଇଥିଲା। ତ ଆମ କଲେଜ ଫଙ୍କସନ୍, ଆମର ଲାଷ୍ଟ ଫଙ୍କସନ୍ରେ ଓପନିଂ ହେଇଥିଲା କଲେଜଟା, ଜଷ୍ଟ କୋଭିଡ଼ ପୂର୍ବରୁ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ପାର୍କ ହେଇଛି। ଏଠି ଆମର କିଛି ଆମେ ଏତେ ବସା ବସି କିଛି କରୁନା। ଆ ସହିତ ଏତେ କିଛି ମାନେ ସ୍ମୃତି ନାହିଁ ଆମର। କିନ୍ତୁ ଆମ ଟାଇମ୍ରେ ଆମେ ଯେତେ ମଜାମସ୍ତି କରିଛୁ ନା, ସବୁ ମନେ ପଡ଼ିଯାଉଛି। ଆଉ ଏଇଟା ଥିଲା ଆମର ପୁରା ଆଡ୍ଡା ସ୍ଥଳୀ। ଏଇଠି ସବୁ ସାଇକେଲ ପିଲାମାନେ ଥୁଅନ୍ତି, ଆମର ବସୁ ଏଇଠି ଆସିକି। ତା ସହିତ ସେପଟେ ସାଇକେଲ ଷ୍ଟାଣ୍ଡ ପଟେ ବି ଆମେ +2 ଟାଇମ୍ରେ ବସୁ, କିନ୍ତୁ +3 ଟାଇମ୍ରେ ଆମେ ଏପଟେ ବସୁ। ସେ କ୍ୟାଣ୍ଟିନ୍ ପାଖରେ ବି ବସୁ। ହେଲେ କ୍ୟାଣ୍ଟିନ୍ ହେଇନଥିଲା ସେତେବେଳେ। ସେତେବେଳେ ବି ଏ ଗେଟ୍ ବି ହେଇନଥିଲା। ଗେଟ୍ ଜଷ୍ଟ ମାନେ ସେଇ ଯେତେବେଳେ ପାର୍କ ହେଲା, ସେଇ ଟାଇମ୍ରେ ଗେଟ୍ଟା ହେଲା। ଦେଖନ୍ତୁ, ଆମ କଲେଜର ନାଁ ଲେଖା ହେଇଛି, ତା ସହିତ ସବୁ ଲେଖା ହେଇଛି। ପୁରା କଲେଜଟା ଦେଖନ୍ତୁ, ଓମେନ୍ସ କଲେଜ। ଏଠି କେବଳ ଝିଅମାନେ ହିଁ ପଢ଼ୁଛନ୍ତି। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଉପରକୁ ପଳେଇ ଆସିଲୁ ତ ସାର୍ଙ୍କୁ ଖୋଜିବା ପାଇଁ। ତାପରେ ପୁଣି ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ କଲେଜର ଭିତର ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ସାମ୍ନା ପଟେ ଉପରେ ଯେଉଁ ଦୁଇଟା ଘର, ସେଇଟା ହେଉଛି ଆମର ଅନର୍ସ ଥିଲା। ତ ଆମେ ଏବେ କଲେଜରୁ ପଳେଇ ଆସିଲୁ। ବର୍ଷା ଯେହେତୁ ଟିକେ ଉଠେଇଲା, ବେଳେବେଳେ ପଳେଇ ଆସିଲୁ। ମୁଁ ସାର୍ଟିଫିକେଟ୍ ଧରିକି ପଳେଇ ଆସିଲି। ଦେଖନ୍ତୁ, ଆମ ଗାଁ। ମୁଁ ଏବେ ପହଞ୍ଚିଗଲି, ଆମ ଘର ପାଖାପାଖି ହେଇଗଲି। ତ ସାଙ୍ଗମାନେ, ଆଜି ବହୁତ ଟାୟାର୍ଡ଼ ଅଛି, ଭିଡ଼ିଓ ତ ବହୁତ କମ୍ ବନେଇଛି। ତ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୁଁ ଏବେ ପହଞ୍ଚିଗଲି ଆମ ଘର ଆଗରେ।
କହିଲି ଦେ